ଆଜିର ଏଇ ରେସିପି ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସହ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଜିର ରେସିପି ହେଉଛି ଚୁଲିରେ ତିଆରି ନରମ ନରମ ଫୁଲା ରୁଟି। ମୁଁ ଏଠି କିଛି ଅଟା ନେଇଗଲି, 700 ଗ୍ରାମର ଅଟା ନେଇଗଲି, ତା ଦେହରେ ଲୁଣ ପକାଇଦେଲି, ଭଲ ଭାବେ ପାଣି ଟିକେ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ଆମେ ତାକୁ ଟିକେ ଚକଟି ଦେବା। ଚକଟିକି ଆମେ ଅଧଘଣ୍ଟା ଖଣ୍ଡ ରଖିଦେବା। ତାକୁ ଘୋଡ଼େଇକି ଅଧଘଣ୍ଟା ଖଣ୍ଡ ଆପଣମାନେ ରଖିଦେବେ। ଏବେ ମୁଁ ସେଇ ସେମ୍ ପ୍ରୋସେସ୍ରେ ଚୁଲିରେ ତାୱାଟି ବସେଇ ନେଲି। ତାୱାଟି ଗରମ ହେବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ଆମେ ରୁଟି ବେଲାଟି ଆରମ୍ଭ କରିନେବା। ଏବେ ଆମେ ଅଟା ଗୁଳା ଛୋଟ ଛୋଟ ଭାବରେ ଅଟାକୁ ଗୁଳା କରିଦେଇଛେ ଛୋଟ ଛୋଟ। ଏବେ ଆମେ ତାକୁ ଭଲ ଭାବରେ ବେଲି ନେବା, ପୁରା ଗୋଲ ଗୋଲ କରି। ଆପଣ ଚାହିଁଲେ ବଡ଼ ସାଇଜ୍ କରିପାରିବେ, ଚାହିଁଲେ ଛୋଟ ସାଇଜ୍ କରିପାରିବେ। ମୁଁ ମିଡ଼ିୟମ୍ ସାଇଜ୍ର ବେଲାଟି କରିଛି। ଏବେ ଆମର ରୁଟି ବେଲାଟି ସରିଗଲା। ଚାଲନ୍ତୁ, ଏବେ ତାୱା ଆମର ଗରମ ହେଇଗଲାଣି। ଏବେ ଆମେ ରୁଟି ପକାଇବା ଆରମ୍ଭ କରିବା। ଆପଣମାନେ ଏଇ ଟିପ୍ସଟିକୁ ସବୁବେଳେ ପାଇଁ ମନେ ରଖିବେ। ରୁଟିର ଭଜାଟାକୁ ପୁରା ନରମ ଭଜା ରଖିବେ, ବିଲକୁଲ ବି ଟାଣ ଭାଜିବେନି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ଆମର ସମସ୍ତ ନୂଆ ରେସିପି ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ରୁଟି ସବୁ ପୁରା ନରମ ଆଞ୍ଚରେ, ଆଞ୍ଚ ବି କମ୍ କରିଦେଇଛି, ଗୋଟା କାଠ ପକାଇକି ସାଙ୍ଗେ ସାଙ୍ଗେ ପକାଇଲି। ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ରୁଟି ପୁରା ନରମ ଭଜା ହେଇଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏହିପରି ଭାବରେ ମୁଁ ଯେତିକି ରୁଟି ବେଲିକି ଆଣିଥିଲି, ଏବେ ସବୁ ରୁଟିକୁ ସେ ଏହିପରି ଭାବରେ ମୁଁ ପକାଇଦେବି। ଭଜା କରିଥିଲି ତ, ଶିମ୍ବ ଆଳୁ ଭଜା, ସେଇ ଖଡ଼ିକା ମୁଁ ୟୁଜ୍ କରିଛି। ଚୁଲିରେ ରୁଟି ତିଆରିର ସ୍ୱାଦ ଆଉ ଗ୍ୟାସରେ ରୁଟି ତିଆରିର ସ୍ୱାଦ ସମ୍ପୂର୍ଣ୍ଣ ଭିନ୍ନ ଆଉ ଅଧିକ ସ୍ୱାଦିଷ୍ଟ ଦେଇଥାଏ ରୁଟିରେ ଚୁଲିରେ ସେକିବାର ସ୍ୱାଦଟି। ଆପଣ ଏଇ ଟିପ୍ସଟି ମନେ ରଖିଲେ ଆପଣଙ୍କ ରୁଟି ସବୁବେଳେ ଫୁଲିବ ହିଁ ଫୁଲିବ, କେବେ ବି ରୁଟି ଟାଣ ହେବନି। ଆଉ ଏଇ ଗୁପ୍ତ ଟ୍ରିକ୍ସଟି ଆପଣମାନଙ୍କୁ କେହି ବି କହିନଥିବେ।
ଦେଖନ୍ତୁ, ରୁଟି ଫୁଲିଲାଣି, ଫୁଲିଲା। ଏହିପରି ଭାବରେ ମୁଁ ସବୁ ରୁଟିକୁ ଏମିତି ସେକି ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ମଜାରେ ଫୁଲିଛି। ଏହିପରି ଭାବରେ ସବୁ ରୁଟିକୁ ସେକିଦେବେ। ଆପଣମାନେ ଦେଖନ୍ତୁ, ମୋର କେତେ ଦମ ଆଞ୍ଚରେ ରୁଟି ସେକା ଚାଲିଛି। ମାତ୍ର ଖଣ୍ଡେ କାଠ ପଡ଼ିଛି ଚୁଲିରେ। ଏହି ରୁଟିଟା କ'ଣ ପାଇଁ ଫୁଲିଲାନି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ।
ଅଷାଢ଼ ମାସକୁ ପୁଣି ଜଙ୍ଗଲ ହେଇଯିବ ଭାଇ, ଘାସ ଫାସ। ଆଜି ଦ୍ୱିପହରୁ ମନେ କଲି ଗୋଟେ ବ୍ଲିଚିଂ ପକେଇଦେବି, ତାକୁ ଟିକେ ପକେଇ ପକେଇ ଦେବି, ଖସିବ ନାହିଁ ପୁଣି 8 ଦିନ। ହୁଁ।
ଆପଣମାନଙ୍କୁ ଆମ ରେସିପିଟି କେମିତି ଲାଗିଲା ଆଉ ନେକ୍ସଟ ରେସିପିକି ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ରୁହନ୍ତୁ। ରହିଲି, ନମସ୍କାର।